ମାସେ ଉପରେ ହେଲାଣି ତ ବସିଛୁ, ନ୍ୟାୟ ପାଇଁ ଜଗିକି ତ ବସିଛୁ, ରୋଡ଼ ମଝିରେ ଶୋଇଛୁ, ତାପରେ ଶୋଇଥିଲୁ ଏଇଠି। ଏବେ ଜନସାଧାରଣ ପିଣ୍ଡାରେ ପୂରେଇ ଦେଲେ, ସେଇଠି ମଧ୍ୟ ବସିଛୁ। ସେଇଠି ବହୁତ ଅସୁବିଧା ହେଉଛି, ପାଣିର ଅସୁବିଧା। କିନ୍ତୁ ଆଜି ଗୋଟେ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆଜି ମା ଦୁର୍ଗାଙ୍କ ପାଖରେ ସକାଳୁ ଗାଧୋଇବାକୁ ଗଲି, ଯାଇକିରି ଗୋଟେ ଦୀପ ଜାଳିଲି ମା ଦୁର୍ଗାଙ୍କ ପାଖରେ, ସତ୍ୟର ଜୟ ହେବ ଆଉ ନ୍ୟାୟ ନିଶ୍ଚୟ ଝିଅକୁ ମିଳିବ। ଆଉ ସେଥିପାଇଁ ବୋଲି ମଧ୍ୟ ମୁଁ ଜଜ୍ ସାହେବ ତାଙ୍କର ଆଜି କ'ଣ ରାୟ ଦେବେ, ତାପରେ ଆମର ଲୟର୍ ମାନେ ତ ଜଗି ବସିଛନ୍ତି ସେଠି, ଲୟର୍ ମାନେ ଯାହା ଡକେଇବେ ଆମକୁ ବୋଲି ଆମେ ଯିବୁ, ନହେଲେ ଏଇଠି ବସିଥିବୁ। ଯାହା ନିଶ୍ଚୟ ନ୍ୟାୟ ମିଳିବ ବୋଲି ଆମର ଆଶା ଅଛି। ଝିଅ କିନ୍ତୁ ଏଇଠି ରହିବ ବୋଲି ମୋର ଭରସା ଅଛି। ଆମର ଲୟର୍ ମାନେ ତ କହିଛନ୍ତି, ଆମର ଯଦି ଦରକାର ପଡ଼ିଲେ ଡାକିବୁ, ନ ଦରକାର ପଡ଼ିଲେ ଡାକିବୁ ନାହିଁ, ଆଉ ଆପଣ ବସିଥାନ୍ତୁ। ଆମେ ବସିଛୁ ଆଉ ଅପେକ୍ଷାରେ ଅଛୁ, କିନ୍ତୁ ଭଗବାନ ପାଖରେ ପ୍ରାର୍ଥନା ଅଛି, ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ।